ନମସ୍କାର ଦୋସ୍ତ, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇନଫୋଟେକ୍ ଚ୍ୟାନେଲରେ। ଆଜି ଆମେ ନିଜର ମୋବାଇଲ ଫୋନ୍ ସାହାଯ୍ୟରେ କେମିତି OSSC କିମ୍ବା OSSSC ଜବ୍ର ଫର୍ମ ଫିଲ୍ଅପ୍ ପାଇଁ ଅନଲାଇନ୍ ଟ୍ରେଜେରୀ ଚାଲାଣ କେମିତି କାଟିପାରିବା ଏବଂ ଏକ୍ଜାମିନେସନ୍ ଫି କେମିତି ଭରିପାରିବା, ସେ ବିଷୟରେ ଆଲୋଚନା କରିବା। ସୋ ଆପଣ ନିଜର ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜର ସାହାଯ୍ୟରେ ଏହାକୁ କରିପାରିବେ। ସୋ ଚାଲନ୍ତୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ମୁଁ ଏଠାରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟି ଖୋଲି ନେଇଛି। ତ ବର୍ତ୍ତମାନ ଆମେ ଏଠାରେ ଟାଇପ୍ କରିବା ଇ ଟ୍ରେଜେରୀ ଓଡ଼ିଶା। ତ ମୋର ଏଠାରେ ଆସିଗଲା ଇ ଟ୍ରେଜେରୀ ଓଡ଼ିଶା। ମୁଁ ୟାକୁ କ୍ଲିକ୍ କରିନେବି। ତ ଦେଖନ୍ତୁ, ଆସିଗଲା। ଫାଷ୍ଟ ଆପଣଙ୍କର ଆସୁଛି ଇ ପେମେଣ୍ଟ, ଦେନ୍ ଆପଣଙ୍କର ଗୁଡ଼ାଏ ଜିନିଷ ଅଛି। ତ ଆପଣ ଏଠାରେ IOTMS online ଚାଲାଣ ଏହା ଉପରେ କ୍ଲିକ୍ କରିବେ। ସୋ ଏହାପରେ ମୁଁ ବର୍ତ୍ତମାନ କ୍ଲିକ୍ କରିନେଲି। ତ ଦେଖନ୍ତୁ, ଆମର ପେଜ୍ ଗୋଟେ ଖୋଲିଗଲା। ତ ଏଠାରେ ଗୁଡ଼ାଏ ଜିନିଷ ଲେଖା ହେଇକି ଆସୁଛି। ଗୁଡ଼ାଏ ଟ୍ୟାକ୍ସ ଆମେ ଅନଲାଇନ୍ ଟ୍ରେଜେରୀ ଥ୍ରୋରେ ଭରିପାରିବା। ସୋ ମୁଁ ଏଠାରେ ଆପଣଙ୍କୁ ବର୍ତ୍ତମାନ କହିବାକୁ ଯାଉଛି ଆମେ ଅନଲାଇନ୍ ଏକ୍ଜାମିନେସନ୍ ଫି କେମିତି ଟ୍ରେଜେରୀରେ ଭରିପାରିବା। ସୋ ଆମେ ବର୍ତ୍ତମାନ ଏକ୍ଜାମିନେସନ୍ ଫି ଉପରେ ହିଁ କ୍ଲିକ୍ କରିବା। ସୋ ଏଠାରେ ଆପଣଙ୍କର ଆସିଗଲା ନୂଆ ଗୋଟେ ପେଜ୍। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଠାରେ ହେଡ଼୍ ଅଫ୍ ଆକାଉଣ୍ଟ ରହୁଛି, ଡେସ୍କ୍ରିପସନ୍ ରହୁଛି, ଡିପୋଜିଟର ନେମ୍, ଗୁଡ଼ାଏ ଏମିତି ଜିନିଷ ଦେଉଛି। ସୋ ମେନ୍ କଥା ହେଲା ହେଡ଼୍ ଅଫ୍ the account ଆମେ କ'ଣ ଟାଇପ୍ କରିବା। So head of the account type କରିବାକୁ ହେଲେ ଆମକୁ ସିଲେକ୍ଟ ଲିଷ୍ଟ ଯେଉଁ ଦିଆହେଇଛି, ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ସୋ ବର୍ତ୍ତମାନ ଆମେ ସିଲେକ୍ଟ ଫ୍ରମ୍ ଲିଷ୍ଟ ଉପରେ କ୍ଲିକ୍ କରିନେଲେ ତ ଦେଖନ୍ତୁ, ଏଠାରେ ଆମର ତିନୋଟି ଆକାଉଣ୍ଟ ନମ୍ବର ଥିବା କିଛି ଜିନିଷ ଆସିଯାଉଛି। ସୋ ଆପଣ ଫାଷ୍ଟ ଦେଖିପାରୁଥିବେ UPSC or Staff Selection Commission examination fee ପାଇଁ ଗୋଟେ ଆକାଉଣ୍ଟ ନମ୍ବର ରହୁଛି। ତ ଆପଣ ଯଦି OSSC, Odisha Staff Selection Commission exam ପାଇଁ ଫି ଭରୁଛନ୍ତି, ତାହେଲେ ଆପଣ ଫାଷ୍ଟ ଯେଉଁ ଆକାଉଣ୍ଟ ନମ୍ବରଟି ଅଛି ତା ଉପରେ କ୍ଲିକ୍ କରିବେ। ଯଦି ଆପଣ OSSSC, Odisha Subordinate Staff Selection Commission examination ପାଇଁ ଫି ଭରୁଛନ୍ତି, ତାହେଲେ ଆପଣ ସେକେଣ୍ଡ ଆକାଉଣ୍ଟ ନମ୍ବର ଉପରେ କ୍ଲିକ୍ କରିପାରିବେ। ଯଦି ଆପଣ OAS କିମ୍ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର କିଛି ଏକ୍ଜାମିନେସନ୍ ଫି ଭରୁଛନ୍ତି, ତାହେଲେ ଆପଣ ଥାର୍ଡ଼ ଆକାଉଣ୍ଟ ନମ୍ବର ଉପରେ କ୍ଲିକ୍ କରିବେ। ସୋ ମୁଁ ଆପଣଙ୍କୁ ଫାଷ୍ଟ ଆକାଉଣ୍ଟ ନମ୍ବର ଉପରେ କ୍ଲିକ୍ କରିକି ଦେଖାଉଛି, ଯେଉଁଟାକି ଆପଣଙ୍କର OSSC ପାଇଁ ଆକାଉଣ୍ଟ ନମ୍ବର। ତ ଦେଖନ୍ତୁ, ଆପଣଙ୍କର ଏଠି head of the account number fill up ହେଇଗଲା। ଡେସ୍କ୍ରିପସନ୍ରେ ଆପଣଙ୍କର ଆସିଗଲା UPSC or Staff Selection Commission examination fee. Okay, ଯଦି ମୁଁ ଏଠାରେ OSSSC examination ପାଇଁ ଫି ପାଇଁ, ଏକ୍ଜାମ୍ ପାଇଁ ଫି ଭରିବି, ତାହେଲେ ମୁଁ ସେକେଣ୍ଡ ଉପରେ କ୍ଲିକ୍ କରିବି। ତ ଆପଣ ଦେଖିପାରୁଥିବେ, ଏଠାରେ ହେଡ଼୍ ଅଫ୍ the account ଅଲଗା ଚେଞ୍ଜ ହେଇଗଲା, examination fee collected by OSSC description ରହିଗଲା। ଯଦି OPSC କିମ୍ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପାଇଁ ଆପଣ ଏକ୍ଜାମ୍ ପାଇଁ ଆପଣ ଫି ଭରୁଛନ୍ତି, ତାହେଲେ ଆପଣ ଥାର୍ଡ଼ ଉପରେ କ୍ଲିକ୍ କରିପାରିବେ। ସୋ ଆପଣଙ୍କ ଅନୁସାରେ ଆପଣ ଯେଉଁ ଆକାଉଣ୍ଟ ଚାହିଁବେ, ସେ ଆକାଉଣ୍ଟ ଉପରେ କ୍ଲିକ୍ କରିପାରିବେ। ସୋ ଏହା ହିଁ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣ ଏଠାରେ ଆକାଉଣ୍ଟ ନମ୍ବର ଚେଞ୍ଜ କରିଦେବେ, ତାହେଲେ ମେ ବି ଆପଣଙ୍କର ଯେଉଁ ପେମେଣ୍ଟ ଆପଣ ଭରୁଛନ୍ତି ଯେଉଁ ଏକ୍ଜାମ୍ ପାଇଁ, ସେ ଏକ୍ଜାମ୍ ଜାଗାକୁ ପହଞ୍ଚି ନପାରେ। ସୋ ଆପଣ ଏଠାରେ ଯେତେବେଳେ head of the account select କରୁଛନ୍ତି, ତ ଟିକେ ଧ୍ୟାନର ସହିତ ସିଲେକ୍ଟ କରିବେ। ଓକେ, ସୋ ଆମେ ଏବେ ଆକାଉଣ୍ଟ ନମ୍ବର ସିଲେକ୍ଟ କରିନେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିପାରୁଥିବେ ରେଡ଼୍ କଲର୍ରେ କିଛି ଲେଖା ହେଇଛି। ରେଡ଼୍ କଲର୍ରେ ଲେଖା ହେଇଛି depositor name, depositor address, district ବି ରେଡ଼୍ କଲର୍ ଦେଉଛି। ତା ମାନେ ହେଲା ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କୁ ରେଡ଼୍ କଲର୍ରେ ଦିଆହେଇଛି, ତାହା ଆପଣଙ୍କୁ ନିହାତି ଫିଲ୍ଅପ୍ କରିବାକୁ ପଡ଼ିବ। ସୋ ଆପଣ ଡିପୋଜିଟର ନେମ୍ ଜାଗାରେ ନିଜର ନାଁ ଫିଲ୍ଅପ୍ କରିନେବେ, ଯାହା ବି ଆପଣଙ୍କର ନାଁ ରହୁଛି। ଓକେ, ଦେନ୍ ଡିପୋଜିଟର ଆଡ୍ରେସ୍ରେ ଆପଣ କ୍ଲିକ୍ କରିକି ଆପଣଙ୍କର ଆଡ୍ରେସ୍ ଫିଲ୍ଅପ୍ କରିପାରିବେ, ଯାହା ଆପଣଙ୍କର ଆଡ୍ରେସ୍ ରହିଲା। ଡିଷ୍ଟ୍ରିକ୍ଟ ଉପରେ ଆପଣ ଦେଖନ୍ତୁ, କ୍ଲିକ୍ କରିନେଲେ ଡିଷ୍ଟ୍ରିକ୍ଟ ସବୁ ଆସିଯିବ। ଆପଣଙ୍କର ଯାହା ଡିଷ୍ଟ୍ରିକ୍ଟ ରହୁଛି, ତାହା ଆପଣ କ୍ଲିକ୍ କରିପାରିବେ। ମନେକର ଆପଣ ଭୁବନେଶ୍ୱର ଅଛନ୍ତି, ତାହେଲେ ଖୋର୍ଦ୍ଧା ସିଲେକ୍ଟ କରିପାରିବେ। ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ରହୁଛି, ତାହା ଉପରେ ଆପଣ କ୍ଲିକ୍ କରିପାରିବେ। ଆପଣ ନିଜର ପିନ୍କୋଡ଼୍ ଏଠାରେ ଦେଇପାରିବେ। ଷ୍ଟେଟ୍ ଦେଖନ୍ତୁ, ଆପଣଙ୍କର ଏଠି ଓଡ଼ିଶା ଅଲରେଡ଼ି ଆସିଯାଇଛି, ଯେହେତୁ ଆମେ ଇ ଟ୍ରେଜେରୀ ଓଡ଼ିଶା ହିଁ ଖୋଲିଛନ୍ତି। ତେଣୁ ପିନ୍କୋଡ଼୍ ଆପଣ ନିଜ ପିନ୍କୋଡ଼୍ ଦେଇପାରିବେ ଏଠାରେ କ୍ଲିକ୍ କରିକି। ଯାହା ବି ଆପଣଙ୍କର 75 ଯାହା ଥିବ ଦେଇପାରିବେ। କଣ୍ଟାକ୍ଟ ନମ୍ବର ବି ଆପଣଙ୍କର ରେଡ଼୍ରେ ଆସୁଛି, ତ ଏହାକୁ ଆପଣଙ୍କୁ ନିହାତି ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ନିଜର କଣ୍ଟାକ୍ଟ ନମ୍ବର ଏଠାରେ ଦେଇକି କଣ୍ଟାକ୍ଟ ନମ୍ବର ବି ଫିଲ୍ଅପ୍ କରିପାରିବେ। ମେଲ୍ ଉପରେ କିଛି ବି ଆସୁନି, ତ ଆପଣ ଚାହିଁଲେ ମେଲ୍ ଦେଇପାରିବେ, ନହେଲେ ଚଳିବ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆସୁଛି ପେମେଣ୍ଟ ଏମାଉଣ୍ଟ, ଯେଉଁଟାକି ରେଡ଼୍ କଲର୍ ଆସୁଛି, ମାନେ ଆପଣ ଏକ୍ଜାମିନେସନ୍ ପାଇଁ କେତେ ଟଙ୍କା ଫି ଡିପୋଜିଟ୍ କରିବାକୁ ଚାହୁଁଛନ୍ତି। ଯାହା ବି ଆପଣଙ୍କର ଫି ଆମାଉଣ୍ଟ ଥିବ, ତାହା ଆପଣଙ୍କୁ ଏଠି ଟାଇପ୍ କରିବାକୁ ପଡ଼ିବ। ମୁଁ ଏଠାରେ 100 ଟାଇପ୍ କରିନେଉଛି। ଯଦି ଆପଣଙ୍କର 200, 300 ଯାହା ବି ଥିବ, ଆପଣ ସେ ଅନୁସାରେ ଟାଇପ୍ କରିବେ। ଦ୍ୱିତୀୟରେ ଦେଖନ୍ତୁ, ଆପଣଙ୍କର ଏଠି ଆସିଲା ପେମେଣ୍ଟ ମୋଡ଼୍, ଆପଣ କେଉଁ ମୋଡ଼୍ରେ ପେମେଣ୍ଟ କରିବେ। ୟା ଉପରେ କ୍ଲିକ୍ କଲେ ଦେଖନ୍ତୁ ଆସିଲା ନେଟ୍ ବ୍ୟାଙ୍କିଂ ଥ୍ରୁ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି ନା ଡେବିଟ୍ କାର୍ଡ଼ ଥ୍ରୁରେ କରିବାକୁ ଚାହୁଁଛନ୍ତି ନା ଓଭର the counter. ଯଦି ଦେଖନ୍ତୁ ଆପଣ ଓଭର the counter select କରୁଛନ୍ତି, ତାହେଲେ ଆପଣଙ୍କୁ ପେମେଣ୍ଟ ଯାଇକି ଟ୍ରେଜେରୀରେ ଦେବାକୁ ପଡ଼ିବ। ତ ଯେହେତୁ ଆମେ ଘରେ ବସିକି ଏଠାରେ ଆମର ଟ୍ରେଜେରୀ ଚାଲାଣ କାଟିପାରିବା, ତ ଆମେ କାହିଁକି ଡେବିଟ୍ କାର୍ଡ଼ର ୟୁଟିଲାଇଜ୍ କ'ଣ ପାଇଁ ନ କରିପାରିବା, ନେଟ୍ ବ୍ୟାଙ୍କିଂ କ'ଣ ପାଇଁ ୟୁଜ୍ ନ କରିବା? ଯଦି ଆପଣଙ୍କର ନେଟ୍ ବ୍ୟାଙ୍କିଂ ଅଛି ତ ଭଲ କଥା, ବହୁତ ବଢ଼ିଆ କଥା। ଯଦି ଆପଣଙ୍କର ନେଟ୍ ବ୍ୟାଙ୍କିଂ ନାହିଁ, ତାହେଲେ ଆପଣ ଡେବିଟ୍ କାର୍ଡ଼ ଥ୍ରୋରେ ବି କରିପାରିବେ। ଓକେ, ଡେବିଟ୍ କାର୍ଡ଼ ଥ୍ରୋରେ ଆପଣ ନିଜର ATMର ଯେଉଁ ଉପରେ ଯେଉଁ ନମ୍ବର ଅଛି ତାକୁ ଟାଇପ୍ କରିବେ। ପଛକରେ ଯେଉଁ ତିନିଟା CVV ଯେଉଁଠି ଦିଆହେଇଛି, CVV ଜାଗାରେ ତିନିଟା ଆପଣଙ୍କର CVV number ଯାହା ଅଛି ତାକୁ ଫିଲ୍ଅପ୍ କରିକି ଆପଣ ପ୍ରୋସିଡ଼୍ କରିପାରିବେ। ସୋ ଆପଣଙ୍କୁ ସେ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ସେଠାରେ ଶୋ କରିନେବ, ତ ଆପଣ ନିଜ ଅନୁସାରେ ପେମେଣ୍ଟ କରିପାରିବେ। ତ ବର୍ତ୍ତମାନ ମୁଁ ଏଠାରେ ମନେକର ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରିନେଉଛି। ତ ନେକ୍ସଟ ଆପଣଙ୍କର ଆସିଲା ବ୍ୟାଙ୍କ, କେଉଁ ବ୍ୟାଙ୍କ ଆପଣଙ୍କର ଯାହା ଯେଉଁ ବ୍ୟାଙ୍କ ଦ୍ୱାରା ଆପଣ ଫି ଡିପୋଜିଟ୍ କରିବେ। ସୋ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିବ ଆଉ ସେଇ ବ୍ୟାଙ୍କରେ ନେଟ୍ ବ୍ୟାଙ୍କିଂ ସୁବିଧା ଥିବ, ସେଇ ବ୍ୟାଙ୍କ ଆପଣ ଚୁଜ୍ କରିବେ। ସୋ ଏଠାରେ ମୋର SBI ବ୍ୟାଙ୍କରେ ନେଟ୍ ବ୍ୟାଙ୍କିଂ ଅଛି, ତ ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସିଲେକ୍ଟ କରି ନେଉଛି। ଦେନ୍ ଆପଣଙ୍କର ଆସିଲା ରିମାର୍କସ୍। ରିମାର୍କସ୍ ଆପଣ ଦେଖିପାରୁଥିବେ ଏଠାରେ ରିମାର୍କସ୍ ଜାଗାରେ ଆପଣ ଯାହା ବି ଫିଲ୍ଅପ୍ କରିପାରିବେ। ଆପଣ କେଉଁ ଏକ୍ଜାମ୍ ପାଇଁ ଫି ଡିପୋଜିଟ୍ କରୁଛନ୍ତି, ଜଷ୍ଟ ଆପଣ ଏଠାରେ ଏକ୍ଜାମ୍ ଫି ବି ଲେଖିପାରିବେ, ଏକ୍ଜାମ୍ ଫି। ଓକେ, ଦେନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କର ଷ୍ଟ୍ରିଙ୍ଗ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଏଇ ଷ୍ଟ୍ରିଙ୍ଗ ଯାହା ଦିଆହେଇଛି ତାହା ଆପଣ ଏଇ ତଳେ ଟାଇପ୍ କରିବେ। ଯଦି କ୍ୟାପିଟାଲ ଲେଟର୍ ଅଛି ତ କ୍ୟାପିଟାଲ ଲେଟର୍ରେ ଟାଇପ୍ କରିବାକୁ ପଡ଼ିବ, ଯଦି ସ୍ମଲ୍ ଲେଟର୍ ଅଛି ତାହେଲେ ସ୍ମଲ୍ ଲେଟର୍ରେ ଟାଇପ୍ କରିବାକୁ ପଡ଼ିବ। ସୋ କ୍ୟାପିଟାଲ ଲେଟର୍ ଯେହେତୁ ଅଛି, ମୁଁ ଏଠାରେ କ୍ୟାପିଟାଲ ଲେଟର୍ରେ ଟାଇପ୍ କରିନେଉଛି DOHCS ଆସିଗଲା। ଆପଣ ଏହାକୁ ଟାଇପ୍ କରିସାରିଲା ପରେ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣ ଆଉ ଥରେ ଚେକ୍ କରିନେବେ ଯେ ସବୁ ଜାଗା ଗୁଡ଼ାକ ଆପଣ ଫିଲ୍ କରିଛନ୍ତି କି ନାହିଁ, ବିଶେଷ କରି ଯେଉଁ ଗୁଡ଼ାକରେ ରେଡ଼୍ କଲର୍ ଅଛି। ତ ଆପଣ ଦେଖିସାରିବା ପରେ, ସବୁ କରେକ୍ସନ୍ କରିସାରିଲା ପରେ ଯଦି ଦେଖିଲେ ଆପଣ ଠିକ୍ ଅଛି, ତାହେଲେ ଆପଣ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରି ନେଉଛି। ଦେଖନ୍ତୁ, ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ଆସୁଛି? "Fail to valid captcha, please try again" ଆସିଗଲା। ଯଦି ଆପଣଙ୍କର ଏଇଭଳିଆ କିଛି ଲେଖେ ଯେ "Fail to valid captcha, please try again", ତାହେଲେ ଆପଣ ଓକେ ଉପରେ କ୍ଲିକ୍ କରିନେବେ। ଏହା ଶୋ କଲା ଏଇଥି ଯୋଗୁଁ ଯେ ଆମେ ଯେଉଁ କାପାଚେ ଏଠାରେ କ୍ଲିକ୍ କରିଥିଲେ, ଟାଇପ୍ କରିଥିଲେ, ତାହା ଭୁଲ ଥିଲା। ସେଇ ଯୋଗୁଁ ସେ ଆମର ପ୍ରୋସିଡ଼୍ ହେବାକୁ ଦେଲା ନାହିଁ। ତ କିଛି ୱରିଡ଼ ହେବା ଦରକାର ନାହିଁ। ଆପଣ ପୁଣି ଥରେ ନ୍ୟୁ ଯେଉଁ କାପାଚା ଆସିଲା ତାକୁ ଆପଣ ଟାଇପ୍ କରିନେବେ। ସୋ ବର୍ତ୍ତମାନ ମୁଁ ଏଠାରେ ନ୍ୟୁ କାପାଚା ଟାଇପ୍ କରି ନେଉଛି। 2 କ୍ୟାପିଟାଲ ରହୁଛି I, ଭଲସେ ଆମେ ଆଉ ଥରେ ଦେଖିନେବା ସେଟାକୁ।
ଆମର ଥରଟେ ଭୁଲ ହେଇଗଲାଣି ଅଲରେଡ଼ି। Apache VSYLKS, okay, 2IVSYLKS, then we can proceed. Proceed ଆମର ଚାଲିଲା। ବର୍ତ୍ତମାନ ନୂଆ ଏକ ସାଇଟ୍ ଖୋଲିଗଲା। ଦେଖନ୍ତୁ, ଏଠାରେ ପ୍ରିଭ୍ୟୁ ଆସିଗଲା। ପ୍ରିଭ୍ୟୁରେ ଆପଣଙ୍କର head of the account name, depositor name, ଆପଣ ଯାହା ଯାହା ବି ଦେଇଥିବେ ତାହା ଆପଣଙ୍କର ଆସିଲା। ପେମେଣ୍ଟ ଆମାଉଣ୍ଟ ଆପଣଙ୍କର ଆସିଗଲା। ତ ଆପଣ ଦେଖିଲେ ଯଦି ସବୁ ଜିନିଷ ଠିକ୍ ଅଛି, ତାହେଲେ ଆପଣ ପୁଣି ନେକ୍ସଟ ପ୍ରୋସିଡ଼ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲେ ବର୍ତ୍ତମାନ ଆପଣଙ୍କର ଏଠାରେ ଶୋ କଲା ଚାଲାଣ ରେଫରେନ୍ସ ID। ଦେଖନ୍ତୁ, ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ ଜିନିଷ। ଚାଲାଣ ରେଫରେନ୍ସ ID ଯେଉଁ ଜେନେରେଟ୍ ବର୍ତ୍ତମାନ ଗୋଟେ ହେଲା, ତାହା ଆପଣଙ୍କୁ ଲେଖିକି ରଖିବାର ଅଛି, କାରଣ ଏହା ଯେତେବେଳେ ଆମେ ପରବର୍ତ୍ତୀ ସମୟରେ ଏଇ ଚାଲାଣକୁ ରିପ୍ରିଣ୍ଟ କରିବା, ସେତେବେଳେ ଏହାର ଆବଶ୍ୟକତା ଅଛି। ତ ଆପଣଙ୍କୁ ଏହାକୁ ନୋଟ୍ କରି ନେବାକୁ ପଡ଼ିବ। ନୋଟ୍ କରିନେଲା ପରେ ଆପଣ ତଳକୁ ଯିବେ। ତଳେ ଆପଣଙ୍କର ଆସୁଛି make a payment. Make a payment ଉପରେ ଆପଣ କ୍ଲିକ୍ କରିବେ। ଆପଣ ଦେଖିପାରୁଥିବେ ମେକ୍ ଏ ପେମେଣ୍ଟ, ଏହା ଉପରେ ଆପଣ କ୍ଲିକ୍ କରିବେ। ସୋ ମେକ୍ ଏ ପେମେଣ୍ଟ ମାରିଲା ପରେ ଆପଣ ପେମେଣ୍ଟ ଗେଟୱେକୁ ଯିବେ। ଦେଖନ୍ତୁ, ଏଠାରେ login to online SBI ଆସିଗଲା। ତ ଆପଣ ଏହା ଏଇଠାରେ ୟୁଜର୍ ନେମ୍ ଜାଗାରେ ନିଜର ୟୁଜର୍ ନେମ୍ ଦେଇପାରିବେ, ଦେବେ। ପାସୱାର୍ଡ଼ ଜାଗାରେ ଆପଣଙ୍କର ଯାହା ନେଟ୍ ବ୍ୟାଙ୍କିଂର ପାସୱାର୍ଡ଼ ଥିବ, ତାକୁ ଆପଣ ଦେବେ ଆଉ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ପେମେଣ୍ଟ ଗେଟୱେ ଭିତରକୁ ଆପଣ ପୁରା ଏଣ୍ଟ୍ରି କରିଯିବେ। ଆପଣଙ୍କର ଯେଉଁ ବି ବ୍ୟାଙ୍କ ହେଉଛି, ତା ଗେଟୱେକୁ ଆପଣ ପଳେଇବେ। ପଳେଇଲା ପରେ ଆପଣଙ୍କୁ ଯାହା ଯାହା ଫିଲ୍ଅପ୍ କରିବାକୁ ପଡ଼ିବ, ସେଠାରେ ଅବଶ୍ୟ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି। ଆପଣ ନିଜର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇକି ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ କରିବେ। ଟ୍ରାଞ୍ଜାକ୍ସନ୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେତେବେଳକୁ ଗୋଟେ ଆପଣଙ୍କର ରେଫରେନ୍ସ ID ସହିତ ଆକାଉଣ୍ଟ ନମ୍ବର ଶୋ କରିନେବ।